ଜଗତସିଂହପୁର ଜିଲ୍ଲା ମରିପଦା ଗ୍ରାମର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଜଗସିଂହପୁର ପୋଲିସ। ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ଏମାନେ ଚୋରି ଜିନିଷକୁ ବନ୍ଧକ ରଖିଥିବା କଲେଜ ଛକସ୍ଥିତ ମାନପୁରମ ଫାଇନାନ୍ସ ଲିମିଟେଡର କାନଫୁଲ, ମଥାର ସିନ୍ଥି, ସୁନା ମୁଦି ଜବତ କରିଛି। ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ କିଛି ନଗଦ ଅର୍ଥ ଚୋରି ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଅଧିକ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସ୍ଥାନୀୟ ଓହଳ ଗ୍ରାମର ପପୁ ସରାବୀ ଓରଫ ସରୋଜ କୁମାର ଭୋଇ, କଟକ ଜଗତପୁର ବାରିଘୋଳର ଟିକ୍ ଓରଫ ପ୍ରଶାନ୍ତ ବାରିକ ଓ ବିହାର ବେଗୁସରାଇ କେଶବ ନଗରର ଧୋବିତୋଲାର ଗାନ୍ଧୀ କୁମାର। ଏମାନେ ପୌରାଞ୍ଚଳ ମାଳିସାହିଗଡ଼ାର ରହିବା ସହ ମାର୍ବଲ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ନିଶାପାଣି ଅଭ୍ୟାସ ଯୋଗୁଁ ରାତିକ ହାତିଏ ଯୋଗାଡ଼ କରିବା ଲୋଭରେ ଏହି ଚୋରି ମାମଲାରେ ସମ୍ପୃକ୍ତ ହୋଇଥିବା ତଦନ୍ତକାରୀ ଅଫିସର ବିଶ୍ୱଜିତ ଗଡ଼ନାୟକ ପ୍ରକାଶ କରିଛନ୍ତି। ଫେରାର ଥିବା ରାଜା ଖୁଣ୍ଟିଆ ହେଉଛନ୍ତି ଏହି ଚୋରିର ମାଷ୍ଟର ମାଇଣ୍ଡ। ପୂର୍ବରୁ ରାଜା ନାମରେ ଏକାଧିକ ମାମଲା ରହିଥିବା ବେଳେ ରାଜା ଆଳି ପିଙ୍ଗଳ ଜେଲରେ ରହିଥିଲେ। ସେଠାରେ ରାଜା ସହ ପପୁ ରାବିର ପରିଚୟ ସୃଷ୍ଟି ହୋଇଥିଲା। ପପୁ ସରାବୀ ନାମରେ ବୋମାମାଡ଼ ସହ ଆଉ ଏକ ମାମଲା ରୁଜୁ ହୋଇଥିଲା। ତେବେ ଗତ କିଛି ବର୍ଷ ହେବ ପପୁ ସରାବୀ ଚେନ୍ନାଇ ଚାଲି ଯାଇଥିଲେ। ସେଠାରେ ଏକ ହୋଟେଲରେ କାମ କରୁଥିଲେ। ମାତ୍ର ଏହି ଲକଡାଉନ ଯୋଗୁଁ ମାର୍ଚ୍ଚ ମାସରେ ଓହଳ ଗ୍ରାମକୁ ଫେରିଆସି ରାଜା ଓ ନିଜର ସହଯୋଗୀଟିକୁ ଏଥିରେ ସାମିଲ କରିଥିଲେ ଓ ପରେ ଏମାନେ ମିଶି ଏହି ମାଷ୍ଟର ପ୍ଲାନ୍ ତିଆରି କରିଥିବା ସୂଚନା ମିଳିଛି। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।